ତାହେଲେ ଶୁଣ, ସେ ଟଙ୍କାଟା ମୁଁ ତମକୁ ଫେରାଇ ଦେବି।
କାହିଁକି କଣ ଡରେ କି? ବାପାଙ୍କ ସୁଧି କ୍ରିୟାରେ ଯୋଉ ଟଙ୍କା ଖର୍ଚ୍ଚ ହେଇଛି ତାକୁ ସୁଝିବ କିଏ? କଣ ବାପା ମଶାଣିରୁ ଆସି ସୁଝିବେ ନା ଆମେ ମହାଜନଙ୍କ ପାଖରେ ବନ୍ଧା ପଡ଼ିବା?
ଏ ବୋହୂ, ବାପର ସୁଧି କ୍ରିୟା ବାବଦରେ ପୁଅର ଟଙ୍କା ଯଦି ବାପ ପାଇଁ ଖରଚ ହୁଏ, ତାହେଲେ ତାଙ୍କ ବାପ ପଣିଆଟା ଧିକ୍। ବାପା ମା ମାନେ ପିଲା ଜନ୍ମ କରିବା ସତ ଧିକ୍। ଏ ବେଦାନ୍ତ, ଏ ବୋହୂ, ତମକୁ ସେ ଟଙ୍କା ମାଗି ମୋର ଭୁଲ ହେଇଯାଇଛି ରେ। ଆଉ ସେ ଟଙ୍କା ମୁଁ ତମକୁ କେବେ ମାଗିବିନି, କେବେ ମାଗିବିନି, କେବେ ମାଗିବିନି, କେବେ ମାଗିବିନି।
ଏ ବୋହୂ, ଏ ବୋହୂ, କାହା ଉପରେ ଅଭିମାନ କରି ନିଜ ଉପରେ ପ୍ରତିଶୋଧ ଦଉଛୁ? ଜାଣିଛୁ ବୋହୂ, ମଣିଷଟେ ଗଛ ଲଗେଇଥାଏ, ହେଲେ ଗଛରୁ ସେ କେବେ ଫଳ ଆଶା କରିନଥାଏ। ଭାବିଥାଏ ଗଛ ତ ଟିକେ ଛାଇ ଦେଇପାରିବ, ହେଲେ ତୁ ତାଳ ଗଛରୁ କଣ ଛାଇ ଆଶା କରୁଛୁ ବୋହୂ? ବୋହୂ, ଭାଇର ହିସାବ ଖାତାଟା ମୁଁ ପଢ଼ି ନଥିଲି, ହେଲେ ଭାଇ ଆଜି ତାଙ୍କ ହିସାବ ଖାତାଟା ମୋତେ ପଢ଼େଇ ଦେଲେ। ଆଉ ଭାଇର ହିସାବ ଖାତାଟା ପଢ଼ି ସାରିଲା ପରେ ମୁଁ ଅନୁଭବ କଲି, ଭାଇକୁ ଟଙ୍କା ମାଗିବା ମୋର ଭୁଲ, ଭାଇ ସହିତ ଯୁକ୍ତି କରିବା ମୋର ମହା ଭୁଲ, ଆଉ ଭାଉଜ ସହିତ ଯୁକ୍ତି କରିବା ମୋର ସାଂଘାତିକ ଭୁଲ। ଏ ମୋ ଦେବୀ ଦେବତାର ପ୍ରତୀକ ଭାଇ ଆଉ ଭାଉଜ, ମୋ ଭୁଲ ପାଇଁ ମୁଁ ତମକୁ ପ୍ରଣାମ କରୁଛି।
ଥାଉ, ଆଉ ଗୋଇଠା ମାରି ବିଷ୍ଣୁ ହବା କିଛି ଦରକାର ନାହିଁ।
ବ୍ୟସ୍ତ ହୁଅନି, ମୁଁ ମରିବା ପୂର୍ବରୁ ତମର ସବୁ ଟଙ୍କା ମୁଁ ପରିଶୋଧ କରିଦେବି।
ଥାଉ, ସେ ଟଙ୍କା ମୋତେ ଦବା ଦରକାର ନାହିଁ। ଶୁଣ, ଆଜିଠୁ ତୋ ନିଜ କଥା ନିଜେ ଚିନ୍ତା କର। ମୋ ସ୍ତ୍ରୀ ଆଜିଠୁ ତୋତେ ରୋଷେଇ କରିକି ଖାଇବାକୁ ଦେଇପାରିବନି। ଆସ ମନୀଷା।
ବେଦାନ୍ତ, ବେଦାନ୍ତ ରେ, ମୋ ରୋଗିଣା ପୁଅଟା ମରିଯିବ ରେ। ଆରେ ମତେ ଖାଇବାକୁ ନଦିଅ ପଛେ, ମୋ ଖାଇବାଟା ମୋ ପୁଅକୁ ଦେଇଦିଅ। ଆରେ ମୁଁ ମରିଗଲେ ଦୋଷ କାହାକୁ ଲାଗିବନି ରେ, କାହାକୁ ଲାଗିବ?
ଥାଉ, ସେ ପୁଅ ସୁଆଗ ମତେ ଆଉ ଦେଖାଉନି। ଭାତ କଂସା ବାଢି ଦେଇ ଆସିଛି, ଭୋକ ଲାଗିଲେ ଖାଇ ନବ। ଆଉ ଯଦି ସେ ଭାତରୁ ତମ ପୁଅକୁ ଦେଇଥିବ, ପାଟିରୁ ଭାତ ଛଡ଼େଇ ଆଣିବି। ଆସ,
ନାଇଁ, ମୋ ରୋଗିଣା ପୁଅଟା ମରିଯିବ ବୋଉ, ମୋ ସୁନା ବୋଉଟା ପରା।
ହାତ ଛାଡ଼।
ଏ ବୋହୂ, ପଥର ଉପରେ କାହିଁକି ମୁଣ୍ଡ ବାଡ଼ଉଛୁ? ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ବୋହୂ, ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? ତୁ ଏଇ ଘର ଛାଡ଼ି ଚାଲିଯିବୁ?
ବୋହୂ, ବୋହୂ, ମୁଁ ଏ ଘରେ ରହି ତ ତୋ ଛଳ ଛଳ ଆଖି ଆଉ ଦେଖିପାରିବିନି। ମୁଁ ଗୋଟେ ଏମିତି ହତଭାଗ୍ୟ ପୁଅ ଯେ ମୁଁ ତୋ ପାଇଁ କିଛି କରିପାରୁନି।
ନାଇଁ ରେ ପାର୍ଥ, ତୁ ସେମିତି କହନା, ସେମିତି କହନା ତୁ।
ବୋହୂ, ବାପା ସବୁବେଳେ କହୁଥିଲେ ଆମ ପାର୍ଥଟା ଭଲ ପାଠ ପଢୁଛି, ବଡ଼ ଅଫିସର ହବ,
ହଁ,
ଆମକୁ ଅଧେଇବ ଆଉ ସମର କୁମାର ହେଇ ଆମକୁ ତୀର୍ଥ ଦେଖେଇ ଦବ।
ହଁ, ହଁ।
ହେଲେ ବୋହୂ, ତମର ସବୁ ଆଶା ଆଶାରେ ରହିଗଲା ଲୋ ବୋହୂ। ମୁଁ ଗୋଟେ ଏମିତି ହତଭାଗ୍ୟ ପୁଅ ଯେ ମୁଁ ମୋ ବାପା ମା ପାଇଁ କିଛି କରିପାରିଲିନି।
ନାଇଁ ରେ ପାର୍ଥ, ତୁ ସେମିତି କହନା, ସେମିତି କହନା ତୁ।
ବୋଉଲ, ଭାଇ ମତେ କହିଲା ଆଉ ଖାଇବାକୁ ଦବନି, ମେଡିସିନ ଦବନି। ଭାଉଜ ମତେ କହିଲା ମୋ ମୁହଁରୁ ଭାତ ଗୁଣ୍ଡା ଛଡ଼େଇ ଦେଇଯିବ।
ମୁଁ ଏମିତି ଗୋଟେ ମଣିଷ ଯେ ମୋର କାହାକୁ କିଛି କହିବାର ଅଧିକାର ନାହିଁ କି କାହା ସହିତ ଯୁକ୍ତି କରିବାର ସାହସ ବି ନାହିଁ। ବୋଉଲ, ଏବେ ଜୀବନ ଦେଇ ବଞ୍ଚିବା ଅପେକ୍ଷା କୋଉ ରାସ୍ତାରେ ପଡ଼ି ମରିଯିବା ବହୁତ ଭଲ।
ନାଇଁ ନାଇଁ ରେ ପାର୍ଥ, ନାଇଁ, ତୁ ସେମିତି କହନା। ଆରେ ମୁଁ ପରା ତୋତେ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଛି, ତୁ ମୋରି ଆଗରେ ମରିଯିବୁ, ମୋ ଛାତି ଫାଟିଯିବନି? ନାଇଁ, ମୁଁ ପର ଘରେ ଅଇଁଠା ବାସନ ମାଜିବି, ତୋତେ ମେଡିସିନ ପାଇଁ ଟଙ୍କା ଦେବି, ମୁଁ ତୋତେ ଖାଇବାକୁ ଦେବି।
ମୁଁ ସହିପାରିବିନି,
ଆରେ ମୁଁ ତୋତେ ଖାଇବାକୁ ଦେବି।
ମୁଁ ସହିପାରିବିନି ଲୋ ବୋଉ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ତୁ ଏ ଘର ଛାଡ଼ିଦେଲେ ମୁଁ ଅନ୍ଧୁଣୀ ହେଇଯିବି ରେ।
ମୋ ପୁଅରେ ଟିକେ ବିଷ ଦେଇଦେଲ ବୋଉ। ଏ ବୋଉ, ବୋଉ, ମତେ ତ ପଣତ ଶିକୁଳି ମୁକ୍ତ କରିଦେଲ ବୋଉ, ମୁଁ ଏ ଘର ଛାଡ଼ି ଚାଲିଯିବି। ତତେ ମୋ ଦିଅ ବୋଲ ବୋଉ।
ପାର୍ଥ, ଆରେ ତୁ ମତେ ଏତେ ବଡ଼ ନିୟମଟା ଦେଇଦେଲୁ, ଏ ଯମପୁରରେ ତୋ ବୋଉକୁ ଛାଡ଼ି ଚାଲିଯିବୁ? ଚାଲିଯା, ଚାଲିଯା ଏଠୁ, ଚାଲିଯା। ଶୁଣ, ଆଉ କେବେ ଫେରିବୁ ମୁଁ ଜାଣିନି, ତୁ ଫେରିଲେ ମୁଁ ଥିବି କି ନାହିଁ ଜାଣିନି, ହେଲେ ଗଲାବେଳେ ମୋ ହାତରୁ ଗୁଣ୍ଡାଏ ଭାତ ଖାଇ ଦେଇଯା, ଗୁଣ୍ଡାଏ ଭାତ ଖାଇ ଦେଇଯା। ଶୁଣୁ ପାର୍ଥ, ଯଦି ମୁଁ ମରିଯାଏ ଖବର ପାଇବୁ, ମୋ ଭାତ ଗୁଣ୍ଡାର ଋଣ ସୁଝି ଦବୁ। ବେଦାନ୍ତ ମୋ ପାଇଁ ତିନିଟି ମୁଣ୍ଡରେ ମାଟି ହାଣ୍ଡିରେ ମୁଠାଏ ଭାତ ଦବନି। ତୁ ମତେ 10 ଦିନ ଯାଏ।